ସୃଷ୍ଟି ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସମନ୍ବିତ ବିକାଶକୁ ନେଇ ଏକ ଅନ୍ତର୍ଜାତୀୟ କର୍ମଶାଳା। ଜଳବାୟୁ ପରିବର୍ତ୍ତନରେ ସମନ୍ବିତ ବିକାଶର ଆବଶ୍ୟକତାକୁ ନେଇ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ସୃଷ୍ଟି ଏକାଡେମୀର 22ତମ ପ୍ରତିଷ୍ଠା ଦିବସରେ ସ୍ୱତନ୍ତ୍ର ସଷ୍ଟେନେବଲ୍ development centre ଉଦ୍ଘାଟନ ହୋଇଛି।
Loops, some of them negative loops. How do you understand these? So you will have to combine, I'm sure you will also build on.
ଏହି research centre ସୃଷ୍ଟି academy, SOA CMC ବିଭାଗ O ଜିମ୍ର sustainable development ବିଭାଗ ସହ ମିଳିତ ଉଦ୍ୟମରେ କାମ କରିବ ବୋଲି ସୃଷ୍ଟି ଏକାଡେମୀ ପକ୍ଷରୁ କହିଛନ୍ତି।
How do you bring in some of these talent needs people, use people to do it?
ଏହି କାର୍ଯ୍ୟକ୍ରମରେ ବିପିୟୁଟି ଭିସି ଅମିୟ କୁମାର ରଥ ଓ Wipro managing trustee P S Narayan ଅତିଥି ଭାବେ ଯୋଗ ଦେଇଥିଲେ।
Convergences to the classroom. $29 billion to competencies for the future.
ଏହି ଅବସରରେ ସୃଷ୍ଟି ଏକାଡେମୀ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଓ ବିଜେତାକୁ ପୁରସ୍କୃତ କରାଯାଇଥିଲା।
The loops, some of them negative loops. How do you understand these? So you will have to
Subject of sustainability and AI. ଆପଣଙ୍କର ପ୍ରଶ୍ନ ଅତି ରେଲିଭେଣ୍ଟ ଯେ ସଷ୍ଟେନେବିଲିଟି ସହିତ ଏଆଇଟାକୁ କେମିତି ଇଣ୍ଟରଫେସ୍ କରାଯାଇପାରିବ। ଆପଣ ଲକ୍ଷ୍ୟ କରିବେ, ବର୍ତ୍ତମାନ ଏଆଇର ଇଣ୍ଟରଭେନସନ୍ ଆମର ଚାଷ କାମଠାରୁ ଆରମ୍ଭ କରି କ୍ରାଉଡ଼ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି କ୍ରାଇମ୍ ପର୍ଯ୍ୟନ୍ତ ସବୁ ଦିଗରେ ଏଆଇଟାକୁ ଆମେ ମ୍ୟାନେଜ୍ କରିବାର ଆବଶ୍ୟକତା ଆସିଛି।